One.
One ball.
Good. Two mushroom.
Two mushroom.
Three ice cream.
Three ice cream.
Four bird.
Four bird.
Five mushroom.
Five mushroom.
Six flower.
Six flower.
Seven chocolate.
ରକମ ରକମର ଫଲନୁ ନେଇକରି ସଂଖ୍ୟା କାନ୍ଥିନେ ଇସବୁର ରଙ୍ଗୀନ୍ ଚିତ୍ର କଟା ହେଇଛେ। ଦୁଲି ସାଙ୍ଗେ ଆହୁରି କେତନି ଖେଲ୍ ସରଞ୍ଜାମ୍ ଲାଗିଛେ। ଶାନ୍ତ ସୁନ୍ଦର ପରିବେଶ ଭିତରେ ଇଟା ହେଉଛେ ଗୁଟେ ଅଙ୍ଗନୱାଡିର ଚିତ୍ର। ଆଜିର ଛୁଆ କାଲିର ଭବିଷ୍ୟତ। ଛୁଆକୁ ଗୁଟେ ସୁନ୍ଦର ଉଜ୍ଜଳ ଭବିଷ୍ୟତ ଦେବାର୍ନେ ଅଙ୍ଗନୱାଡିନୁ ମୂଳଦୁଆ ପଡ଼ିଥିସି। ଶିକ୍ଷାର ପ୍ରାରମ୍ଭ ଅଙ୍ଗନୱାଡିନେ କରାଯାଉଥିବାର ବେଲକେ ଯେନ୍ତା ଛୁଆକର ଆଗ୍ରହ ବଢ଼ବା ପଢ଼ାର୍ ଲାଗି, ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଏସି। ଆଘ ଯେନ୍ଠାନେ ଛୁଆ ଅଙ୍ଗନୱାଡି ଯିବାକେ ମନ୍ ନାଇଁ କରୁଥାଇ, ସେଠାନେ ଇହାଦେ ଅଙ୍ଗନୱାଡିନୁ ଘର ଆସବାକେ ମନ୍ ନାଇଁ କରବାର୍। ସରକାରଙ୍କର ବିକାଶ ଧାରାନେ ଅଙ୍ଗନୱାଡି କେନ୍ଦ୍ରମାନଙ୍କର ଭିଲ୍ ରୂପାନ୍ତରଣ ଦେଖବାର୍ ଲାଗି ମିଲିଛେ। ହେନ୍ତା ଗୁଟେ ରୂପାନ୍ତରିତ ଅଙ୍ଗନୱାଡି କେନ୍ଦ୍ର ସୁନ୍ଦରଗଡ଼ ହେମଗିର ବ୍ଲକ ଚନ୍ଦନ ନଗରନେ ରହିଛେ।
ପ୍ରଥମେ ଯେଉଁ ଅଙ୍ଗନବାଡ଼ି ଥିଲା, ତାହା ସେତେ ଭଲ ନଥିଲା। ଏବେ ଯେଉଁ ଅଙ୍ଗନବାଡ଼ି ଅଛି, ମାନେ ଛୁଆମାନେ ଲାଇନ୍ ଲାଗିଛି, ଆଉ ଛୁଆ ଗୁଡ଼ାକ ଭଲ ଖେଲି ପାରୁଛନ୍ତି। ସବୁ ଦୋଲା ଫିଟିଂ ହେଇଛି। ଆଉ ଅଙ୍ଗନବାଡ଼ିର ଯେଉଁ କୋଣକୁ ଦେଖିଲେ ସେ କୋଣରେ ସବୁ ପାଠ କାର୍ଯ୍ୟକ୍ରମ ସବୁ ଲେଖା ହେଇଛି, ଯେମିତି ଅ ଆ ଠାରୁ ଆରମ୍ଭ କରି ABCD, 1 2, ତାପରେ ଗପ ଗୁଡ଼ାକର ଚିତ୍ର ସବୁ ଛୁଆମାନେ ଦେଖିକରି କହିପାରୁଛନ୍ତି। ଆଉ ସବୁ ଫଳ ଫୁଲ, ପଶୁ ପକ୍ଷୀ ସବୁ ଚିତ୍ର ଦେଖିକରି ସେମାନେ କହିପାରୁଛନ୍ତି ସବୁ।
ଖେଲ୍ ଖେଲ୍ନେ ଏଠାନେ ଛୁଆକୁ ପାଠ ପଢ଼ାଯାଉଛେ। ଚେୟାର ଟେବୁଲନେ ବସିକିରି ପାଠ ପଢୁଛନ୍ ଛୁଆ। ଯେନ୍ତା ପଢ଼ା ମନେ ରଖିପାରବେ, ସେଥିର୍ଲାଗି ଚିତ୍ର ସାହାଯ୍ୟନେ ପଢ଼ାଯାଉଛେ। କାନ୍ଥିନେ ଜୀବଜନ୍ତୁ, ଫଲ୍, ପନିପରିବା, ସଂଖ୍ୟା ଇସବୁର ରଙ୍ଗୀନ ଚିତ୍ର କଟାଯାଇଛେ। ଚିତ୍ର ଦେଖିକିରି ସହଜନେ ଛୁଆ ମନେ ରଖିପାରୁଛନ୍। ଫେର୍ ପଢ଼ା ଲାଗି ଭିଲ୍ ଆଗ୍ରହ ବଢୁଛେ। ବିଜଲି ପାଏନ୍ର ସୁବିଧା ରହିଛେ।
ଆଗର ଅପେକ୍ଷା ଛୁଆମାନେ ସବୁ ପ୍ରାୟ ସବୁ ଛୁଆ ଆସୁଛନ୍ତି। ଆଉ ଖେଳକୁଦ, ନାଚ ଗୀତରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଜଳଖିଆ ହିସାବରେ, ଆମର ମେନୁ ହିସାବରେ ଆମେ ଜଳଖିଆ ଦେଉଛୁ। ସୋମବାର, ଗୁରୁବାର ବେସନ ଅଟା ଲଡ଼ୁ, ମଙ୍ଗଳବାର, ଗୁରୁବାର ଚୁଡ଼ା ଗୁଡ଼ ଲଡ଼ୁ, ଆଉ ବୁଧବାର, ଶନିବାର ଆମର ଗଜାମୁଗ। ଆଉ ସୋମବାର ଦିନ ଭାତ ଡାଲମା ସାଙ୍ଗେ ଅଣ୍ଡା, ସିଝା ଅଣ୍ଡା। ତାରପରେ ମଙ୍ଗଳବାର ଦିନ, ମଙ୍ଗଳବାର ଆଉ ଗୁରୁବାର ମାନେ ତରକାରୀ ସହିତ ସିଝା ଅଣ୍ଡା, ଆଉ ବୁଧବାର ଆଉ ଶୁକ୍ରବାର ଆଉ ଶନିବାର ମାନେ ଅଣ୍ଡା ତରକାରୀ।
ଏତାର ସାଙ୍ଗେ ଛୁଆକୁ ଏଠାନେ ପୋଷଣଯୁକ୍ତ ରନ୍ଧା ଖାନା ଦିଆଯାଉଛେ। ପନିପରିବା ତରକାରୀ, ଅଣ୍ଡା, ଶସ୍ୟଜାତୀୟ ଦରବ ଖାଇବାର୍ ଲାଗି ମିଲୁଛେ। ଏଥିର୍ଲାଗି ସ୍ୱତନ୍ତ୍ର ଭାବେ ଜଣେ ପାଚିକା ରହିଛନ୍।
ଏଖେନ୍ ତ ଭଲ୍ ହଉଛେ ମ୍ୟାଡ଼ାମ୍, ଆଗ୍ଲି ଅପେକ୍ଷା ଏଖେନ୍ ଭଲ୍। ଗ୍ୟାସ୍ ଫ୍ୟାସ୍ରେ ରନ୍ଧା ହଉଛେ ଛୁଆମାନଙ୍କର୍ ଲାଗି। ଆଗେ ତ ଚୁଲାରେ ବନଉଥିଲୁ, ଧୂଆଁ ଧୁଇଁ ଜୁଏ ନିଆଁ ଫୁକି ଫୁକି ପୁରା ବହୁତ ଅସୁବିଧା ହଉଥିଲା। ଛୁଆମାନେ ଖାନା ପିନା ବି ଭଲ୍ ନାଇଁ ଲାଗୁଥିଲା ହେତେକ। ଆରୁ ଏଖେନ୍ ଛୁଆମାନେ ଭଲ୍ ଖାଉଛନ୍। ଆମର୍ ରନ୍ଧା ଘର୍, ଆମର୍ ରୋଷେଇ ଘରଟା ବି ଭଲ୍ ଅଛେ ଏଖେନ୍। ସବୁଆଡ଼େ ସଫା ସୁତୁରା ବି କରିଦେଇଛନ୍। ସବୁ ତଲ୍ ଉପର୍ ସବୁ ସଫା ଅଛେ।
ସେନ୍ତା ଅଙ୍ଗନୱାଡି କେନ୍ଦ୍ର ପରିସରନେ ଛୁଆକର ଖେଲକୁଦ ଲାଗି ଖେଲର ସରଞ୍ଜାମ ଲାଗିଛେ। କିଏ ସରଲୁଛେ ତ କିଏ ଦୁଲୁଛେ। ଏନ୍ତା ହିସାବେ ଖେଲକୁଦ କରିକି ଅଙ୍ଗନୱାଡିନେ ଛୁଆକର ଲାଗି ପାଠ ପଢ଼ାର ଗୁଟେ ସୁନ୍ଦର ପରିବେଶ ତିଆର କରାଯାଇ ପାରିଛେ। ସୁନ୍ଦରଗଡ଼ନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।